ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 6 ତାରିଖ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଅପରେସନ ସିନ୍ଦୁର ପରେ ପାକିସ୍ତାନର ଭିତିରିଆ ଚାଲ, ଏହି ପାହାଡ଼ରେ କରୁଛି ଗୁପ୍ତ ପରମାଣୁ ସୁଡ଼ଙ୍ଗ। ଅପରେସନ ସିନ୍ଦୁର ସମୟରେ ଭାରତ ନିକଟରେ ଆତ୍ମସମର୍ପଣ କରିଥିବା ପାକିସ୍ତାନ ଏବେ ସିନ୍ଧ ପ୍ରଦେଶର ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଗୁପ୍ତ ଭାବରେ ପରମାଣୁ ସୁଡ଼ଙ୍ଗ ଏବଂ ଭୂତଳ ଚାମ୍ବର ନିର୍ମାଣ କରୁଛି। ଜୟ ସିନ୍ଧ ମୁତ୍ତାହିଦା ମହାଜର ସଭାପତି ସଫି ବୁରଫତ ବୁଧବାର ଦିନ ଲେଖିଥିବା ଏକ ଚିଠିରେ ଏହି ଖୁଲାସା କରିଛନ୍ତି, ଯେଉଁଥିରେ ପାକିସ୍ତାନର ଘୃଣ୍ୟ କାର୍ଯ୍ୟକଳାପର ପର୍ଦ୍ଦାଫାଶ କରାଯାଇଛି। ଏହି ଚିଠିରେ ସିନ୍ଧୁ ଦେଶର ଆନ୍ଦୋଳନକାରୀ ଏବଂ ସିନ୍ଧି ସିଭିଲ ସୋସାଇଟି ଗୋଷ୍ଠୀର ପ୍ରତିନିଧିମାନେ ସ୍ୱାକ୍ଷର କରିଛନ୍ତି। ସିନ୍ଧି କର୍ମୀମାନେ ମିଳିତ ଜାତିସଂଘ ଏବଂ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏକୁ ତୁରନ୍ତ ଏହି ଘଟଣାର ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ବୁଧବାର ଦିନ ପ୍ରକାଶିତ ଚିଠିରେ ଦାବି କରାଯାଇଛି ଯେ ସିନ୍ଧୁ ପ୍ରଦେଶରେ ନିର୍ମିତ ଏହି ସୁଡ଼ଙ୍ଗଗୁଡ଼ିକ ପାକିସ୍ତାନର ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ଏବଂ ଏହାର ବ୍ୟବହାର ୟୁରାନିୟମ ସମୃଦ୍ଧି, ପରମାଣୁ ସାମଗ୍ରୀ ସଂରକ୍ଷଣ କିମ୍ବା ଅନ୍ୟାନ୍ୟ ସମ୍ବେଦନଶୀଳ ପ୍ରକ୍ରିୟା ପାଇଁ କରାଯାଇପାରିବ। ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକୁ ଉଲ୍ଲେଖ କରି ଚିଠିରେ ଜାମସୋରୋର ଉତ୍ତରରେ ନରିଆବାଦ ନିକଟ କାମ୍ବର ସାବର ସାହଦାଦକୋଟ ଅଞ୍ଚଳ ଚାରିପାଖରେ ଏବଂ ମାଞ୍ଜର ହ୍ରଦର ପଶ୍ଚିମ ପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ନମ୍ବର 2, ରାଜ୍ୟରେ ଖସୁଛି ପାରଦ, 3ରୁ 4 ଡିଗ୍ରୀ କମିବ ରାତି ତାପମାତ୍ରା, ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶାକୁ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ ଏବଂ ଆଗୁଆ ଫେରିଯିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଇଏମ୍ଡି ସୋମବାର ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଶୀତଳ ପବନ ପ୍ରବେଶ କରୁଥିବାରୁ କିଛି ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ ଓ ଆଗୁଆ ଶେଷ ହୋଇଯିବ, କିନ୍ତୁ ଏହି ସମୟ ମଧ୍ୟରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ଅଛି। ବିଳମ୍ବରେ ଆସି ଶୀଘ୍ର ଚାଲିଯିବ ଚଳିତ ବର୍ଷ ଶୀତ। ଏଥର ରାଜ୍ୟରେ ଶୀତର ଅବଧି କମ୍ ରହିବ। ମଝିରେ ମଝିରେ ଅଧିକ ଶୀତ ହେବାର ସମ୍ଭାବନା ଥିଲେ ମଧ୍ୟ ରାଜ୍ୟରେ କିନ୍ତୁ ସ୍ୱଳ୍ପ ଶୀତ ଅନୁଭବ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନଭେମ୍ବର ଆରମ୍ଭରୁ ହିଁ ଶୀତ ଗାୟବ ହୋଇଯାଇଥିବା ବେଳେ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ସହ ଆଜିଠୁ ରାଜ୍ୟରେ ଅନୁଭୂତ ହେବ ଥଣ୍ଡା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନିର୍ମାଣ ଶ୍ରମିକଙ୍କ ଝିଅଙ୍କ ବିବାହ ପାଇଁ ମିଳିବ ଏତିକି ଟଙ୍କା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶ ସରକାର ନିର୍ମାଣ ଶ୍ରମିକଙ୍କ ହିତ ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଦ୍ୱାରା ପରିଚାଳିତ ବାଗନ୍ୟା ବିବାହ ସହାୟତା ଯୋଜନାର ପରିମାଣ ବୃଦ୍ଧି କରାଯାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ସାଧାରଣ ବିବାହ ପାଇଁ 65,000, ଆନ୍ତର୍ଜାତିକ ବିବାହ ପାଇଁ 75,000 ଏବଂ ସାମୂହିକ ବିବାହ ପାଇଁ 85,000 ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ସହିତ ଏହି କାର୍ଯ୍ୟକ୍ରମ ପାଇଁ 15,000ର ଏକ ପୃଥକ ରାଶି ଦିଆଯିବ। ଏହି ସହାୟତା ସିଧାସଳଖ ଯୋଗ୍ୟ ଶ୍ରମିକ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଶ୍ୱାସ କରନ୍ତି ଯେ ଶ୍ରମିକ ପରିବାର ସମାଜର ମୂଳଦୁଆ। ସେମାନଙ୍କ ଝିଅଙ୍କ ବିବାହକୁ ସମର୍ଥନ କରିବା ସରକାରଙ୍କର ନୈତିକ ଏବଂ ମାନବିକ ଦାୟିତ୍ୱ। ସେ କହିଛନ୍ତି ଯେ ସାମୂହିକ ବିବାହ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଆୟୋଜନ ଶ୍ରମ ବିଭାଗ ଏବଂ ବୋର୍ଡ ଦ୍ୱାରା ପରିଚାଳିତ ହେବ। ସୁରକ୍ଷା, ବାସସ୍ଥାନ, ଖାଦ୍ୟ ଏବଂ ପରିବହନ ଭଳି ସମସ୍ତ ସୁବିଧା ସୁନିଶ୍ଚିତ କରାଯିବ। ନମ୍ବର 4, ଓଡ଼ିଶା ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଏଥର ଶୀତ କମ୍, ବର୍ଷା ଅଧିକ। ଏଥର ରାଜ୍ୟରେ ଶୀତ କମ୍, ବର୍ଷା ଅଧିକ ରହିବ। ରାଜ୍ୟରେ ନଭେମ୍ବର ମାସରେ ଶୀତ ଗାୟବ ରହିବ। ଏ କଥା ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି। ଆକଳନ ଅନୁଯାୟୀ ସ୍ୱାଭାବିକ ତୁଳନାରେ ବର୍ଷାର ପ୍ରଭାବ ଅଧିକ ରହିବ। ବର୍ଷାର ପ୍ରଭାବ ଅଧିକ ରହିଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବ, ଯାହା ତାପମାତ୍ରାକୁ ଧରି ରଖିବାରେ ସାହାଯ୍ୟ କରେ। ଫଳସ୍ୱରୂପ ରାତ୍ରି ତାପମାତ୍ରା କମିବା ପରିବର୍ତ୍ତେ ବୃଦ୍ଧି ଦେଖିବାକୁ ମିଳିଥାଏ। ନମ୍ବର 5, ଖୁବଶୀଘ୍ର ପାରାଦୀପରେ ହେବ ବିମାନ ବନ୍ଦର, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଗତସିଂହପୁର ଜିଲ୍ଲା ତଥା ପାରାଦୀପରେ ଲକ୍ଷେ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ବୋଲି ଗତବର୍ଷ କଳିଙ୍ଗ ବାଲିଯାତ୍ରାରେ କୁହାଯାଇଥିଲା। ମାତ୍ର ବର୍ଷକ ମଧ୍ୟରେ ରାଜ୍ୟ ସରକାର 1,45,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କେବଳ ପାରାଦୀପରେ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଙ୍ଗଳବାର ସାରେ ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଉତ୍ସବ ଉଦ୍ଘାଟନ କରିବା ଅବସରରେ ସୂଚନା ଦେଇଛନ୍ତି। ଏତଦ୍ବ୍ୟତୀତ ପାରାଦୀପରେ ଏକ ଏୟାରପୋର୍ଟ କରିବା ପାଇଁ ସରକାର ଏବେ ଯାଞ୍ଚ କରୁଛନ୍ତି। ଖୁବ୍ଶୀଘ୍ର ଏହି ଏୟାରପୋର୍ଟ ପାଇଁ ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2026ରେ ଘୋଷଣା କରିଥିଲେ ଯେ ପାରାଦୀପ ହେବ ପୂର୍ବ ଭାରତର ବିକାଶ ପଥ। ଏବେ ତାହା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଶିଳ୍ପ କରିଡର ପାଇଁ ଆବଶ୍ୟକ ଭିତ୍ତିଭୂମି, ରାସ୍ତା, ରେଳପଥ, ବନ୍ଦର, ଏୟାରପୋର୍ଟ ଆଦି କାମ ଚାଲିଛି। ଓଡ଼ିଶାର ପ୍ରଥମ 8 ଲେନ୍ ରାସ୍ତା ପାରାଦୀପଠାରୁ ବଡ଼ବିଲ ପର୍ଯ୍ୟନ୍ତ କାମ ଚାଲିଛି। ଏଥିସହ ଚାରିଟି ନୂଆ ପ୍ରକଳ୍ପ ପାଇଁ ସଦ୍ୟ ବୁଝାମଣାପତ୍ର ଏମ୍ଓୟୁ ସରିଛି। ସେଗୁଡ଼ିକ ହେଲା ଗଞ୍ଜାମ ଜିଲ୍ଲାର ବାହୁଦା ବନ୍ଦର, କେନ୍ଦ୍ରାପଡ଼ା ଜିଲ୍ଲା ମହାନଦୀ ମୁହାଣ ପାଖରେ ଜାହାଜ ନିର୍ମାଣ କାରଖାନା, ପୁରୀରେ କ୍ରୁଜ୍ ଟର୍ମିନାଲ ଓ ସବୁଜ ହାଇଡ୍ରୋଜେନ୍ ପ୍ରକଳ୍ପ। ଭୁବନେଶ୍ୱରରେ ଚିପ୍ କମ୍ପ୍ୟୁଟରରେ ବ୍ୟବହୃତ ସାମଗ୍ରୀ ନିର୍ମାଣ ପାଇଁ ମଧ୍ୟ ଏମ୍ଓୟୁ ହୋଇସାରିଛି। ନମ୍ବର 6, 26 ପରେ ବିଧାନସଭା ଶୀତ ଅଧିବେଶନ। ବିଧାନସଭାର ଶୀତକାଳୀନ ଅଧିବେଶନ ନଭେମ୍ବର 26 ପରେ ଆରମ୍ଭ କରିବାକୁ ଆପାତତଃ ସ୍ଥିର ହୋଇଛି। ଅଧିବେଶନ କାଳରେ ବିଭିନ୍ନ ବିଭାଗ ପକ୍ଷରୁ ଆସିଥିବା ଅତିରିକ୍ତ ସପ୍ଲିମେଣ୍ଟାରୀ ବଜେଟ୍ ପ୍ରସ୍ତାବ ଆଗତ କରାଯିବା ସହିତ ଖର୍ଚ୍ଚ ଦାବି ଆଲୋଚନା ହେବ। ପ୍ରାୟ ମାସେ ଧରି ଶୀତ ଅଧିବେଶନ ଚାଲିବ ବୋଲି ଅର୍ଥ ବିଭାଗ ପ୍ରସ୍ତୁତିରୁ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଖୁବ୍ଶୀଘ୍ର ବିଧାନସଭା ପକ୍ଷରୁ ଉକ୍ତ ଅଧିବେଶନର କାର୍ଯ୍ୟସୂଚୀ ଜାରି ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଅଧିବେଶନରେ ଅଧିକାଂଶ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ଭିଜନ 2036କୁ ଦୃଷ୍ଟିରେ ରଖି ନୂତନ ଯୋଜନା ପ୍ରସ୍ତୁତ କରାଯାଉଛି। ସେଥିମଧ୍ୟରେ ମହିଳା, କୃଷକ, ଯୁବବର୍ଗ ଏବଂ IT ଆଦି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ତେବେ କେତେକ ବିଭାଗରେ 2025 ଓ 26 ଆର୍ଥିକ ବର୍ଷର ବଜେଟ୍ ଖର୍ଚ୍ଚ ଏପର୍ଯ୍ୟନ୍ତ ଆଶାନୁରୂପ ହୋଇନାହିଁ। ତେଣୁ ବିଭାଗଗୁଡ଼ିକର ପ୍ରସ୍ତାବକୁ ଅର୍ଥ ବିଭାଗ ପକ୍ଷରୁ କାଣ୍ଟଛାଣ୍ଟ କରାଯାଉଛି। ଆସନ୍ତା ସପ୍ତାହରେ ଅର୍ଥ ବିଭାଗ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ବଜେଟ୍ ସଂକ୍ରାନ୍ତୀୟ ପ୍ରସ୍ତାବ ଉପରେ ତର୍ଜମା କରାଯିବ। ଏହାପରେ ଉନ୍ନୟନ ଆୟୁକ୍ତ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ପୁନର୍ବାର ଯାଞ୍ଚ କରାଯିବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ମନ୍ତ୍ରିପରିଷଦ ବୈଠକରେ ଏହାକୁ ଅନୁମୋଦନ ଦିଆଯିବ। ନମ୍ବର 7, ଆରବିଆଇର ବଡ଼ ଅପଡେଟ୍, ଏବେ ବି ଚାଲୁଛି 2000 ଟଙ୍କିଆ ନୋଟ୍, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ସାରା ଦେଶରେ ପୁଣି ଥରେ 2000 ଟଙ୍କିଆ ନୋଟ୍ ଖବରରେ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନୂତନ ତଥ୍ୟ ପ୍ରକାଶ କରିଛି, ଯାହା ଦର୍ଶାଉଛି ଯେ ବିମୁଦ୍ରାକରଣର ପ୍ରାୟ ଦେଢ଼ ବର୍ଷ ପରେ ମଧ୍ୟ 5817 କୋଟି ମୂଲ୍ୟର 2000 ଟଙ୍କିଆ ନୋଟ୍ ଏପର୍ଯ୍ୟନ୍ତ ପ୍ରଚଳନକୁ ଫେରିନାହିଁ। ଏହି ପ୍ରକାଶ ଏପରି ସମୟରେ ଆସିଛି, ଯେତେବେଳେ ଅଧିକାଂଶ ଲୋକ ଧରିଥିଲେ ଯେ ଏହି ନୋଟଗୁଡ଼ିକ ସିଷ୍ଟମରୁ ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯାଇଛି। ଶନିବାର ଜାରି ଏକ ବିବୃତ୍ତିରେ ଆରବିଆଇ କହିଛି ଯେ 19 ମଇ 2023ରେ ପ୍ରଚଳନରୁ 2000 ନୋଟ୍ ପ୍ରତ୍ୟାହାର ଘୋଷଣା କରାଯିବା ସମୟରେ ସେମାନଙ୍କର ମୋଟ ମୂଲ୍ୟ 3,56,000 କୋଟି ଥିଲା। ବର୍ତ୍ତମାନ ଏହା ମାତ୍ର 5817 କୋଟିକୁ ହ୍ରାସ ପାଇଛି। ଆରବିଆଇ ଅନୁଯାୟୀ, 2000 ନୋଟର 98.37% ବ୍ୟାଙ୍କିଂ ସିଷ୍ଟମକୁ ଫେରିଆସିଛି। ଆରବିଆଇ ସ୍ପଷ୍ଟ କରିଛି ଯେ 2000 ନୋଟ୍ ଏବେ ବି ଆଇନଗତ ଭାବରେ ବୈଧ, ଅର୍ଥାତ୍ ଏଗୁଡ଼ିକୁ ଯେକୌଣସି କାରବାରରେ ଗ୍ରହଣ କରାଯାଇପାରିବ। ତଥାପି ଏଗୁଡ଼ିକର ମୁଦ୍ରଣ ବନ୍ଦ କରିଦିଆଯାଇଛି ଏବଂ ବ୍ୟାଙ୍କଗୁଡ଼ିକ ଆଉ ସେଗୁଡ଼ିକୁ ପୁନଃ ଜାରି କରୁନାହାନ୍ତି। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଏହି ନୋଟଗୁଡ଼ିକ 19 ମଇ 2023 ଠାରୁ 19ଟି ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟରେ ଜମା କିମ୍ବା ବିନିମୟ ପାଇଁ ଉପଲବ୍ଧ ହେବ। ଏହି ସୁବିଧା 9 ଅକ୍ଟୋବର 2023 ଠାରୁ ସାଧାରଣ ଲୋକଙ୍କ ପାଇଁ ଆହୁରି ସୁଲଭ ହେବ। ନମ୍ବର 8, ଉତ୍କଳ ଆଲୁମିନାର ପକ୍ଷରୁ ଛାତ୍ରୀମାନଙ୍କ ପାଇଁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ। 240 ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବାକୁ ଲକ୍ଷ୍ୟ। ରାୟଗଡ଼ା ଜିଲ୍ଲା ଟିକିରି ଅନ୍ତର୍ଗତ ଦୋରାଗୁଡ଼ାସ୍ଥିତ ଉତ୍କଳ ଆଲୁମିନା ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଆଦିତ୍ୟ ବିର୍ଲା ଗ୍ରୁପର ସହଯୋଗୀ କମ୍ପାନୀ ପକ୍ଷରୁ ବିଦ୍ୟାଳୟ ଛାତ୍ରୀଙ୍କ ମଧ୍ୟରେ ଆତ୍ମରକ୍ଷା କୌଶଳ ପ୍ରଦାନ ଉଦ୍ଦେଶ୍ୟରେ ଏକ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକସ୍ଥିତ ଆଦର୍ଶ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏହା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଆଦର୍ଶ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ତହସିଲଦାର ନୀରଜ କୁମାର ବତ୍ରା ଯୋଗଦେଇଥିବା ବେଳେ ଥୁଆମୂଲ ରାମପୁର ଏସ୍ଆଇ ସୁଶାନ୍ତ ପଣ୍ଡା, ଯୋଗାଣ ନିରୀକ୍ଷକ ବିଭୁ ରଞ୍ଜନ ସାହୁ, ବିଦ୍ୟାଳୟ ଅଧ୍ୟକ୍ଷ ସୀତାକାନ୍ତ ରଣା, ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କୃତିବାସ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ତହସିଲଦାର ଶ୍ରୀ ବତ୍ରା କହିଛନ୍ତି ଯେ ସୁସ୍ଥ ଶରୀର, ସୁସ୍ଥ ମସ୍ତିଷ୍କ ଶିକ୍ଷାର୍ଥୀ ଜୀବନର ମହତ୍ତ୍ୱପୂର୍ଣ୍ଣ ମୂଲ୍ୟବୋଧ। ସେହିପରି ଆବଶ୍ୟକ ସ୍ଥଳେ ନିଜର ସୁରକ୍ଷା କରିବା ସହ ଦୁର୍ବୃତ୍ତଙ୍କୁ ଉଚିତ ଶିକ୍ଷା ପ୍ରଦାନ କରି ନିଜକୁ ସୁରକ୍ଷିତ ରଖିବା ପାଇଁ ଆତ୍ମରକ୍ଷା କୌଶଳ ଜରୁରୀ ଅଟେ। ଏହି ପରିପ୍ରେକ୍ଷୀରେ ଛାତ୍ରୀମାନେ ନିଜ ବିଦ୍ୟାଳୟରେ ପ୍ରଦାନ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ହାସଲ କରି ଅନ୍ୟକୁ ମଧ୍ୟ ଏହି ତାଲିମ ପ୍ରଦାନ କରିବାକୁ ଶ୍ରୀ ବତ୍ରା କହିଛନ୍ତି। ନମ୍ବର 9, ଓଡ଼ିଆ ଯାତ୍ରାର ଭେଟେରାନ ଷ୍ଟାର ଦେବୀ ରଥଙ୍କ ଦେହାନ୍ତ। ଆରପାରିରେ ଓଡ଼ିଶା ଯାତ୍ରା ଦୁନିଆର ଭେଟେରାନ ଅଭିନେତା ଦେବୀ ପ୍ରସାଦ ରଥ। 71 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ଗଡ଼ରେ ଜନ୍ମିତ ଦେବୀ ପ୍ରସାଦ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଭୋର ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଯାତ୍ରା ଜଗତର ବାପା ତଥା ଚରିତ୍ର ଅଭିନେତା ଭାବେ ସେ ବେଶ୍ ପ୍ରଶଂସା ସାଉଁଟିଥିଲେ। ଜଣେ ଉଚ୍ଚକୋଟୀର କଳାକାର ଥିଲେ ଦେବୀ ପ୍ରସାଦ। ହିରୋଇନରୁ ହିରୋ, ଆଣ୍ଟି ହିରୋ ସବୁ ପ୍ରକାର ଚରିତ୍ରରେ ସେ ଅଭିନୟ କରିଛନ୍ତି। 50 ବର୍ଷରୁ ଅଧିକ ସମୟ ଧରି ଓଡ଼ିଆ ଯାତ୍ରା ଜଗତରେ ନିଖୁଣ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଅନେକ ଅପେରା ପାର୍ଟିରେ କାମ କରିଛନ୍ତି। ତାଙ୍କର ଅଭିନୟରେ ଦର୍ଶକ କାନ୍ଦିଛନ୍ତି, ହସିଛନ୍ତି, ଭାବ ବିହ୍ୱଳ ହୋଇଛନ୍ତି, ପ୍ରେମରେ ପଡ଼ିଛନ୍ତି, ଆଉ ଭିଜିଛନ୍ତି ଏବଂ ମଜିଛନ୍ତି। ଆଜି ତାଙ୍କ ବିୟୋଗରେ ଯାତ୍ରା ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ନମ୍ବର 10, ଚୁନାର ରେଲ ଷ୍ଟେସନରେ ହୃଦୟଥରା ଦୁର୍ଘଟଣା। ଟ୍ରେନ୍ ଚକାରେ କଟିଗଲେ ଏକାଧିକ ତୀର୍ଥଯାତ୍ରୀ। ଘଟିଗଲା ବଡ଼ ଅଘଟଣ। ଗଙ୍ଗାରେ ବୁଡ଼ ପକାଇବା ପୂର୍ବରୁ ଚାଲିଗଲା ଜୀବନ। ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ମିର୍ଜାପୁରର ଚୁନାର ରେଲ ଷ୍ଟେସନରେ ପ୍ରାୟ 4 ଜଣ ତୀର୍ଥଯାତ୍ରୀ ଟ୍ରେନ୍ ଚକାରେ କଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସବିଶେଷ ସୂଚନା ନେବା ସହ ମୃତକଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଦଳଗୁଡ଼ିକୁ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ରିଲିଫ କାର୍ଯ୍ୟ ଆରମ୍ଭ କରିବାକୁ ଏବଂ ଆହତମାନଙ୍କର ଉପଯୁକ୍ତ ଚିକିତ୍ସା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମିଳିଛି ଯେ ମୃତକମାନେ 4 ନମ୍ବର ପ୍ଲାଟଫର୍ମରେ 54 ପ୍ରୟାଗରାଜ ପାସେଞ୍ଜର ଟ୍ରେନ୍ରୁ ଓହ୍ଲାଇଥିଲେ। ଟ୍ରେନ୍ରୁ ଓହ୍ଲାଇବା ପରେ ଷ୍ଟେସନରେ ଯାତ୍ରୀମାନେ ଦ୍ରୁତ ଗତିରେ ରେଳ ଟ୍ରାକ୍ ପାର ହେବା ପାଇଁ ଦେଗଡ଼ିବା ଆରମ୍ଭ କରିଥିଲେ। ସେତେବେଳେ ବିପରୀତ ଦିଗରୁ ଆସୁଥିବା ଏକ ଏକ୍ସପ୍ରେସ୍ ଟ୍ରେନ୍ କାଲକାମେଲ ସେମାନଙ୍କୁ ଧକ୍କା ଦେଇଥିଲା। ନମ୍ବର 11, ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କମନାରେ ରୋଡ୍ ଶୋ କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଏହି ପ୍ରଚାରରେ ସାମିଲ ହେବେ। ପରେ ପଞ୍ଚମପୁରରେ ସାଧାରଣ ଏକ ସଭା କରିବେ ବିଷ୍ଣୁଦେବ। ନମ୍ବର 12, 7 ତାରିଖରେ ଛାତ୍ରୀଛାତ୍ର ଗାଇବେ ବନ୍ଦେ ମାତରମ୍। ନଭେମ୍ବର 7ରେ ପାଳନ ହେବ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି। ଏହି ଅବସରରେ ସ୍କୁଲ କଲେଜରେ ଛାତ୍ରୀଛାତ୍ର ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରିବେ। ଏନେଇ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗକୁ ଚିଠି କରାଯାଇଛି। ନମ୍ବର 13, ଶିକ୍ଷାନଗରୀ ରାଉରକେଲାରେ ସ୍ଥାପନ ହେଉନି ଉଚ୍ଚ ଶିକ୍ଷାନୁଷ୍ଠାନ। ଦିନ ଥିଲା ରାଉରକେଲା ଶିକ୍ଷାନଗରୀ ଭାବେ ବିବେଚିତ ହେଉଥିଲା। ଦୂରଦୂରାନ୍ତରୁ ଛାତ୍ରଛାତ୍ରୀ ଏଠାକୁ ପଢ଼ିବାକୁ ଆସୁଥିଲେ। ଏବେ କିନ୍ତୁ ଏହାର ଠିକ୍ ଓଲଟା ଦେଖିବାକୁ ମିଳୁଛି। ସ୍ଥାନୀୟ ମେଧାବୀ ଛାତ୍ରଛାତ୍ରୀ ରାଉରକେଲା ଛାଡ଼ି ଅନ୍ୟତ୍ର ଯାଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଏକ ଶୈକ୍ଷିକ ପରିବେଶ ଓ ଉଚ୍ଚ ଶିକ୍ଷାନୁଷ୍ଠାନର ଅଭାବ। ରାଉରକେଲା ଭଳି ସମୃଦ୍ଧ ସହରରେ ଉଚ୍ଚ ଶିକ୍ଷାନୁଷ୍ଠାନ କହିଲେ କେବଳ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି ଓ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟି। ଫଳରେ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ଉଚ୍ଚଶିକ୍ଷା ପ୍ରଦାନ ପାଇଁ ଏକ ଉତ୍ସର୍ଗୀକୃତ ସାଧାରଣ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଜିଲ୍ଲାର କଲେଜଗୁଡ଼ିକ ଏବେ ଯାବତୀୟ ସମସ୍ୟା ଦେଇ ଗତି କରୁଛନ୍ତି। ବିଶ୍ୱବିଦ୍ୟାଳୟର ମୁଖ୍ୟ କ୍ୟାମ୍ପସ ପାଖାପାଖି 108 200 କିଲୋମିଟର ଦୂରତାରେ ଅବସ୍ଥିତ। ଫଳରେ ଛାତ୍ରଛାତ୍ରୀ କଲେଜ କର୍ତ୍ତୃପକ୍ଷ ପ୍ରଶାସନିକ କାର୍ଯ୍ୟ, ପରୀକ୍ଷା ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟ ପାଇଁ ଦୀର୍ଘ ଦୂରତା ଯାତ୍ରା କରି ଆର୍ଥିକ, ଶାରୀରିକ କ୍ଷତି ସହୁଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଶତାଧିକ କଲେଜ ଥିବାରୁ ପ୍ରଶାସନିକ କାର୍ଯ୍ୟ ତଥା ପରିଚାଳନାଗତ ସମସ୍ୟା ଦେଖାଦେବା ସ୍ୱାଭାବିକ। ଉଭୟ ଅନୁଷ୍ଠାନ ପରିସରରେ ଆବଶ୍ୟକ ଭିତ୍ତିଭୂମି ତଥା ପର୍ଯ୍ୟାପ୍ତ ଜମି ଉପଲବ୍ଧ। 2 ଦଶନ୍ଧି ପୁରୁଣା ଏହି ଦାବି ନେଇ ବିଗତ ଦିନରେ ବିକ୍ଷୋଭ, ପ୍ରତିବାଦ ସଭା ଦେଖିବାକୁ ମିଳିଥିଲା। ଏମିତିକି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଚିଠି ଲେଖି ଦୃଷ୍ଟି ଆକର୍ଷଣ କରିଥିଲେ।
ସେହିଭଳି ଜିଲ୍ଲାରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ଦାବି ଜୋର ଧରିଛି। ଜିଲ୍ଲାର ମେଧାବୀ ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିଶ୍ୱବିଦ୍ୟାଳୟ ଏକ ବରଦାନ ସଦୃଶ ହେବ। ଅର୍ଥାଭାବ ଯୋଗୁଁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀ ନିଜ ନିଜ ଭବିଷ୍ୟତ ଗଢ଼ିପାରିବେ। ତେବେ ଏହି ଅନୁଷ୍ଠାନ ଦ୍ୱାରା କେବଳ ରାଜ୍ୟର ଆଦିବାସୀ ଛାତ୍ରଛାତ୍ରୀ ନୁହନ୍ତି, ବରଂ ପଡ଼ୋଶୀ ଛତିଶଗଡ଼ର ରାୟଗଡ଼, ଯଶପୁର ଓ ଝାଡ଼ଖଣ୍ଡର ସିମଡେଗା ଅଞ୍ଚଳର ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ। ନମ୍ବର 14। ଭୁବନେଶ୍ୱରରେ ଆଇଆର୍ସି ଭିଲେଜର ନାମକରଣ ପଛର କାହାଣୀ କ'ଣ? 4 ଦଶନ୍ଧି ପରେ ପୁଣି ରାଜଧାନୀ ଭୁବନେଶ୍ୱରର ଏକ ପ୍ରମୁଖ ଆବାସିକ ଅଞ୍ଚଳ ଭାବେ ପରିଚିତ ଆଇଆର୍ସି ଭିଲେଜର ନାମକରଣ ପଛରେ 40 ବର୍ଷ ପୂର୍ବରୁ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ କାର୍ଯ୍ୟକ୍ରମର ଇତିହାସ ରହିଛି। 1982 ମସିହାରେ ବର୍ତ୍ତମାନର ଆଇଆର୍ସି ଭିଲେଜ ଅଞ୍ଚଳଟି ନୟାପଲ୍ଲୀ ମୌଜା ଅଧୀନରେ ଏକ ଘଞ୍ଚ ଜଙ୍ଗଲ ଥିଲା। ସେହି ସମୟରେ ଏଠାରେ କିଛି ସରକାରୀ କ୍ୱାର୍ଟର୍ସ ନୂଆ କରି ନିର୍ମାଣ କରାଯାଇଥିଲା। 1982 ମସିହାରେ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର ଆଇଆର୍ସି 44ତମ ଅଧିବେଶନ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 1000 ଇଞ୍ଜିନିୟର ଏବଂ ଅଧିକାରୀ ଯୋଗ ଦେଇଥିଲେ। ସେତେବେଳେ ଏତେ ସଂଖ୍ୟକ ଅତିଥିଙ୍କ ରହଣି ପାଇଁ ସହରରେ ପର୍ଯ୍ୟାପ୍ତ ହୋଟେଲ କିମ୍ବା ଅତିଥି ଭବନ ନଥିଲା। ତେଣୁ ସରକାର ନୟାପଲ୍ଲୀ ଓ ଜୟଦେବ ବିହାର ମଧ୍ୟରେ ଥିବା ଏହି ନବନିର୍ମିତ ସରକାରୀ କ୍ୱାର୍ଟର୍ସରେ ପ୍ରତିନିଧିମାନଙ୍କ ରହିବାର ବ୍ୟବସ୍ଥା କରିଥିଲେ। ପ୍ରାୟ ଏକ ସପ୍ତାହ ଧରି 250ଟି କ୍ୱାର୍ଟର୍ସରେ ଆଇଆର୍ସିର ଆଗନ୍ତୁକ ଇଞ୍ଜିନିୟରମାନେ ରହିଥିଲେ। ଏକାଠି ଏତେ ସଂଖ୍ୟକ ଆଇଆର୍ସି ପ୍ରତିନିଧି ରହୁଥିବାରୁ ଏହି ଅଞ୍ଚଳଟି ଆଇଆର୍ସି ଅତିଥିମାନଙ୍କର ଏକ ଗ୍ରାମ ଭିଲେଜ ଭଳି ଲାଗିଲା। କାର୍ଯ୍ୟକ୍ରମ ଶେଷ ହେବା ପରେ ସେଠାରେ ରହୁଥିବା ଲୋକମାନେ ସେହି ସ୍ମୃତିକୁ ମନେ ରଖି ଏହି ଅଞ୍ଚଳକୁ ଆଇଆର୍ସି ଭିଲେଜ ବୋଲି ଡାକିବା ଆରମ୍ଭ କଲେ। ସମୟକ୍ରମେ ଏହି ନାମଟି ସ୍ଥାୟୀ ହୋଇଗଲା ଏବଂ ଜଙ୍ଗଲ ଥିବା ଏହି ଅଞ୍ଚଳଟି ଏବେ ଭୁବନେଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଆବାସିକ ତଥା ବାଣିଜ୍ୟିକ କେନ୍ଦ୍ରରେ ପରିଣତ ହୋଇଛି, ଯେଉଁଠାରେ ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନ୍ୟାନ୍ୟ ସୁବିଧା ରହିଛି। ନମ୍ବର 15। ଆଜି ପ୍ରଧାନମନ୍ତ୍ରୀ, ଆସନ୍ତାକାଲି ରାଷ୍ଟ୍ରପତିଙ୍କୁ ଭେଟିବେ ବିଶ୍ୱବିଜୟୀ ମହିଳା କ୍ରିକେଟ ଟିମ୍। ଆଜି ବିଶ୍ୱବିଜୟୀ ମହିଳା କ୍ରିକେଟ ଟିମ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥର ମହିଳା ଦିନିକିଆ ବିଶ୍ୱକପ୍ ଜିତି ଇତିହାସ ରଚିଛି ଭାରତ। ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ଭାରତୀୟ ମହିଳା ଦଳ ପ୍ରଥମ ଥର ବିଶ୍ୱ ଚାମ୍ପିୟନ ହୋଇଛି। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ବିଶ୍ୱ ବିଜୟିନୀ ଭାରତୀୟ ଖେଳାଳିଙ୍କୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିସିସିଆଇକୁ ଔପଚାରିକ ନିମନ୍ତ୍ରଣ ପତ୍ର ପଠାଯାଇଛି। ଆଜି ନୂଆଦିଲ୍ଲୀସ୍ଥିତ ବାସଭବନରେ ଚାମ୍ପିୟନ ଭାରତୀୟ ମହିଳା ଖେଳାଳିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ରବିବାର ମଧ୍ୟରାତ୍ରରେ ନବୀ ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଭାରତୀୟ ଦଳ ବିଶ୍ୱକପ୍ ଜିତିବା ପରେ ଏକ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ବିଜୟ ପାଇଁ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଥିଲେ। ନମ୍ବର 16। ଆଜିଠୁ ଜମିବ କଟକ ଐତିହାସିକ ବାଲିଯାତ୍ରା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏତେ ତାରିଖ ଯାଏଁ ଚାଲିବ ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12 ତାରିଖ ଯାଏଁ ଚାଲିବ କଟକ ବାଲିଯାତ୍ରା। ଭିଡ଼ ଓ ସୁରକ୍ଷା ପାଇଁ ନିଆଯାଇଛି ପଦକ୍ଷେପ। ତେବେ ମହୋତ୍ସବ ପାଇଁ ପ୍ରଶାସନ ପକ୍ଷରୁ ସବୁ କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ଚଳିତ ବର୍ଷ ତଳପଡ଼ିଆରେ ନୂଆ ରୂପରେଖ ସହ ବାଲିଯାତ୍ରା ଆୟୋଜନ କରାଯାଉଛି। ଏହା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଗୋଟିଏ ଦିନ ବହିବାର ଯୋଜନା ରହିଥିବା କୁହାଯାଉଛି। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ସନ୍ଧ୍ୟା 5:30ଟାରେ ମହାନଦୀ ଆଳତୀ, ପୂଜା ଓ କୀର୍ତ୍ତନ ଏବଂ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଗଣକବି ବୈଷ୍ଣବ ପାଣିମଞ୍ଚରେ ମୁଖ୍ୟମନ୍ତ୍ରୀ ଉତ୍ସବକୁ ଉଦ୍ଘାଟନ କରିଥିଲେ। ତେବେ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପ୍ରଥମ ସନ୍ଧ୍ୟାରେ ଇଣ୍ଡୋନେସିଆନ୍ ଟିମ୍ ନିଜ କଳା ନୈପୁଣ୍ୟ ପ୍ରଦର୍ଶନ କରିବେ, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ନମ୍ବର 17। ରେଳଯାତ୍ରୀ 45 ପଇସାରେ ପାଇପାରିବେ ଲକ୍ଷ ଲକ୍ଷ ଟଙ୍କାର ବୀମା। ଟିକେଟ୍ ବୁକ୍ ବେଳେ ଏହି ଅପସନରେ ନିଶ୍ଚୟ କ୍ଲିକ୍ କରନ୍ତୁ। ଦୁର୍ଘଟଣା ହେଲେ। ଦେଶରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ସେମାନଙ୍କ ମଧ୍ୟରୁ ବହୁତ ଲୋକ ଅନଲାଇନ୍ ଟିକେଟ୍ ବୁକ୍ କରନ୍ତି। କିନ୍ତୁ ଟିକେଟ୍ ବୁକ୍ କରିବା ସମୟରେ ଅନେକ ଲୋକ ଏକ ଜରୁରୀ ଅପସନକୁ ଅଣଦେଖା କରିଦିଅନ୍ତି। ଏହି ଅପସନ କୌଣସି ଦୁର୍ଘଟଣା ହେଲେ ବଡ଼ କାମରେ ଆସିଥାଏ। ଆମେ କହୁଛୁ ଟ୍ରାଭେଲ ଇନ୍ସୁରାନ୍ସ ବିଷୟରେ, ଯାହା ଟିକେଟ୍ ବୁକ୍ କରିପାରିବା ସମୟରେ ମାତ୍ର କିଛି ପଇସାରେ ଯୋଡ଼ି ହୋଇଯାଏ। ଏହି ଅପସନ ମାତ୍ର 45 ପଇସାରେ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର କରେ। ଲୋକମାନେ ପ୍ରାୟତଃ ଟିକେଟ୍ ବୁକ୍ କରିବା ପାଇଁ ଏହି ଛୋଟ ଅପସନକୁ ଅଣଦେଖା କରନ୍ତି, କିନ୍ତୁ ଦୁର୍ଘଟଣା ଘଟିଲେ ଏହି ବୀମା ସେମାନଙ୍କ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିପାରିବ। ଯଦି ଆପଣ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରନ୍ତି, ତେବେ ଏକ ଛୋଟ ଅପସନ ଦେଖାଯାଏ, ଟ୍ରାଭେଲ ଇନ୍ସୁରାନ୍ସ। ଏହି ବୀମାର ମୂଲ୍ୟ ମାତ୍ର 45 ପଇସା, କିନ୍ତୁ ଏହାର ଲାଭ କୋଟି କୋଟି ଟଙ୍କା। ଏହି ବୀମା ଦୁର୍ଘଟଣା, ମୃତ୍ୟୁ କିମ୍ବା ସ୍ଥାୟୀ ବିକଳାଙ୍ଗତା କ୍ଷେତ୍ରରେ 10 ଲକ୍ଷ ପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରେ। ନମ୍ବର 18।
ଆରମ୍ଭ ହେଲାନି ଖରିଫ ଧାନ ଅମଳ, ଏଯାଏଁ ବସିନି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ, ଖୋଲିପାରୁନି ମଣ୍ଡି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏବେ ସଙ୍କଟରେ ଧାନ ଚାଷୀ। ଫସଲ ଅମଳ ହେବାକୁ ଆରମ୍ଭ ହୋଇଥିଲେ ମଧ୍ୟ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ବସିପାରିନାହିଁ, ଯାହାକୁ ନେଇ ଏବେଠାରୁ ଦେଖାଗଲାଣି ଧାନର ଅଭାବୀ ବିକ୍ରି। ବରଗଡ଼ରେ ଆରମ୍ଭ ହେଲାଣି ଖରିଫ ଧାନ ଅମଳ, ହେଲେ ଏହି ସମୟରେ ମଣ୍ଡି ଖୋଲିବା ତ ଦୂରର କଥା, ଏପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ମଧ୍ୟ ବସିପାରିନାହିଁ, ଯାହା ଚାଷୀଙ୍କୁ ଅଡୁଆରେ ପକାଇଛି। ନୂଆପଡ଼ା ଉପନିର୍ବାଚନରେ ମାତି ବରଗଡ଼ର ନେତା ମନ୍ତ୍ରୀ ବୈଠକ କରିବାକୁ ଭୁଲି ଯାଇଥିବା କହିଛନ୍ତି ଚାଷୀ। ସରକାରୀ ନିୟମ ଅନୁଯାୟୀ ନଭେମ୍ବର 1ରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବା କଥା। ଏଥିପାଇଁ ଜିଲ୍ଲାପାଳ ଅଧ୍ୟକ୍ଷତାରେ ଅକ୍ଟୋବର ମାସ ଶେଷ ସୁଦ୍ଧା ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ କରି ଧାନ ସଂଗ୍ରହ ପାଇଁ ନୀତି ନିର୍ଦ୍ଧାରଣ କରାଯାଏ। ହେଲେ ବୈଠକ ନହେବା ଅଜୁଆରେ ପଡ଼ିଛନ୍ତି ବରଗଡ଼ ଚାଷୀ। ବରଗଡ଼ ଓଡ଼ିଶାର ସର୍ବାଧିକ ଧାନ କିଣାଯାଉଥିବା ଜିଲ୍ଲା। ଚଳିତ ଖରିଫ ଋତୁରେ ସରକାର 93 ଲକ୍ଷ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। କିନ୍ତୁ ମଣ୍ଡି ଠିକ୍ ସମୟରେ ନ ଖୋଲିଲେ ଲକ୍ଷ୍ୟ କେମିତି ପୂରଣ ହେବ? ତେଣୁ ସରକାର ଧାନ କିଣା ତାରିଖ ଘୋଷଣା କରି ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ଚାଷୀ। ନମ୍ବର 20। ବିଜେପି ଉପରେ ରାହୁଲଙ୍କ ସାଂଘାତିକ ଅଭିଯୋଗ। ହରିୟାଣାରେ 25,41,000 ଭୋଟ ଚୋରି, ପ୍ରତ୍ୟେକ 8 ଭୋଟରରେ ଜଣେ ନକଲି। ସେ ଭାରତୀୟ ନୁହନ୍ତି, ସେ ହେଉଛନ୍ତି ବ୍ରାଜିଲର ଜଣେ ମଡେଲ। କିନ୍ତୁ ହରିୟାଣାରେ ଦେଇଛନ୍ତି 22 ଥର ମତଦାନ, କେତେବେଳେ ସୀମା ନାଁରେ ତ କେତେବେଳେ ସୁଇଟି ନାଁରେ। ଏଭଳି ଭୋଟ ଚୋରିର ସାଂଘାତିକ ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗରେ ପୁଣି ଥରେ ନିର୍ବାଚନ କମିଶନଙ୍କୁ ଆକ୍ରମଣ କରିଛନ୍ତି। ସେ ବୁଧବାର ଅର୍ଥାତ୍ 5 ନଭେମ୍ବର ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ହରିୟାଣା ବିଧାନସଭା ନିର୍ବାଚନ ସମୟରେ ଜାଲିଆତି ହୋଇଥିଲା। ରାହୁଲ ଅଭିଯୋଗ କରିଥିଲେ ଯେ ଜଣେ ବ୍ରାଜିଲିଆନ ମଡେଲଙ୍କ ଫଟୋ ଭୋଟର ତାଲିକାରେ ଥିଲା, ଯାହାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମ ଥିଲା। ଅର୍ଥାତ୍ ସେ ହରିୟାଣାର 10ଟି ବୁଥରେ 22 ଥର ଭୋଟ ଦେଇଥିଲେ। କଂଗ୍ରେସ ସାଂସଦ କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ଜାଲିଆତିର ଦୃଢ଼ ପ୍ରମାଣ ତାଙ୍କ ପାଖରେ ଅଛି। ରାହୁଲ ଦାବି କରି କହିଛନ୍ତି, ତାଙ୍କ ପାଖରେ ପ୍ରମାଣ ଅଛି ଯେ ହରିୟାଣାରେ 25 ଲକ୍ଷ ଭୋଟର ନକଲି, ଅର୍ଥାତ୍ ହରିୟାଣାରେ ପ୍ରତି 8 ଜଣ ଭୋଟରଙ୍କ ମଧ୍ୟରୁ ଜଣେ ଭୋଟର ନକଲି।